ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କହିପାରିବା ଚଳିତ ଯୋଉ ବିଜେପି ସରକାର ପ୍ରଥମ ନିଯୁକ୍ତି ମେଳା ଆୟୋଜନ କରିବାକୁ ଯାଉଛନ୍ତି ସରକାର ଏବଂ 21,000 ନିଯୁକ୍ତି ପତ୍ର ବଣ୍ଟାଯିବ ବୋଲି ସୂଚନା ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପ୍ରଚାର ସମୟରେ ନିଯୁକ୍ତିକୁ ମଧ୍ୟ ଗୋଟେ ବଡ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। ସେଇ କ୍ରମରେ ସରକାରକୁ ଆସିଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର ମାସରୁ ହିଁ ନିଯୁକ୍ତି ମେଳା ଆୟୋଜନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ସରକାର। କାରଣ ପ୍ରଥମ ପର୍ଯ୍ୟାୟରେ ଦେଖିବେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, କାରଣ ସ୍କିମାଟିକ ଟିଚର ନିଯୁକ୍ତି ପ୍ରକ୍ରିୟା ଭିତରେ ଶେଷ ହୋଇଛି। ଯୋଉ ଆଇନଗତ ପ୍ରକ୍ରିୟା ପରେ ମଧ୍ୟ ଦେଖିବେ ସବୁ କିଛି ମଧ୍ୟ ବାଟ ଫିଟିଛି ନିଯୁକ୍ତି ପାଇଁ। ତେଣୁ ଅନ୍ୟପଟେ ଦେଖିବେ ଯେ 18,000 ଟିଚର, ଅନ୍ୟପଟେ ଅନ୍ୟ କିଛି ବିଭାଗର ମଧ୍ୟ ପ୍ରାୟ 4,000 ମଧ୍ୟ ରହିଛନ୍ତି। ଏଇଭଳି ମୋଟ 22,000, 21,000ରୁ ଅଧିକ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିବେ ସରକାର। ସେଥିପାଇଁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ସରକାର ଏଭଳି ନିଯୁକ୍ତି ମେଳା ଆୟୋଜନ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ଆପଣ ଦେଖିବେ ନିଯୁକ୍ତିକୁ ଆସିବା ପରେ, ସରକାର ଆସିବା ପରେ ଯୋଉ ଖାଲି ପଦବୀ ଗୁଡିକ ରହିଛି ଦୀର୍ଘ ଦିନ ହବ, ତାକୁ ପୂରଣ କରିବା ପାଇଁ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ନିଯୁକ୍ତିକୁ ନେଇ ଗୋଟେ ବଡ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ନିର୍ବାଚନ ପ୍ରଚାର ସମୟରେ ଯେ ସରକାର ଆସିଲା ପରେ ନିଯୁକ୍ତି ମିଳିବ, ଯୋଉଠି ଖାଲି ପଦବୀ ଅଛି ତାକୁ ପୂରଣ କରାଯିବ। ସେଇ କ୍ରମରେ ଯୋଉ ବିଭିନ୍ନ ବିଭାଗ, ଆପଣ ପୋଲିସ କଥା କୁହନ୍ତୁ, ଟିଚର କଥା କୁହନ୍ତୁ, ବିଭିନ୍ନ ବିଭାଗର ଯୋଉଗୁଡ଼ିକ ରାଜ୍ୟ ସରକାରଙ୍କ ବିଭିନ୍ନ ପଦବୀ ଗୁଡ଼ିକ ରହିଛି, ଖାଲି ପଡିଛି, ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ଯୋଉ ଯୋଉ ଖାଲି ପଡିଛି ସେ ନେଇ ମଧ୍ୟ ତଥ୍ୟ ମଗାଯାଇଛି ବିଭାଗକୁ। ଏ ନେଇ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ହୋଇଛି ସବୁ ବିଭାଗକୁ ଏ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ। ଯେବେ ପ୍ରକ୍ରିୟା ଶେଷ ହବ, ନେଇ ଦେଖିବେ ଏକ କ୍ଷମତା ପ୍ରାପ୍ତ କମିଟି ମଧ୍ୟ ରହିଛି। ଏ କମିଟି ଆପ୍ରୁଭାଲ ପରେ ହିଁ ଏ ସବୁ କିଛି ନିଯୁକ୍ତି ମଧ୍ୟ ଦିଆଯିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ 21,000ରୁ ଅଧିକ ନିଯୁକ୍ତି ପତ୍ର ମଧ୍ୟ ନିଯୁକ୍ତି ମେଳା ଜରିଆରେ ମଧ୍ୟ ବାଣ୍ଟିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅବଶିଷ୍ଟ ଯେଉଁ ଗୁଡ଼ିକ ପଦବୀ ଖାଲି ରହିଛି ସେ ନେଇ ମଧ୍ୟ ପୂରଣ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ସେ ନେଇ ଦେଖିବେ ଏକ ପ୍ରକାର ଆରମ୍ଭରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କୁହାଯାଉଛି ଡିସେମ୍ବର ମାସ ଭିତରେ ସରକାରଙ୍କ ପକ୍ଷରୁ ଏକାଧିକ ନିଯୁକ୍ତି ମେଳା ମଧ୍ୟ ଆୟୋଜନ କରାଯିବ ଏବଂ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିବେ। ଏବଂ ଯୋଉ କୁହାଯାଉଛି ରିକ୍ରୁଟମେଣ୍ଟ ପ୍ରୋସେସକୁ ଏକ ପ୍ରକାର ମଧ୍ୟ ଓପନ ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ପୂର୍ବ ସରକାର ମଧ୍ୟ ପ୍ରାୟ 2 ବର୍ଷ ପୂର୍ବରୁ ମଧ୍ୟ ଦେଖିବେ, ନିର୍ବାଚନ 2 ବର୍ଷ ପୂର୍ବରୁ ନିଯୁକ୍ତିକୁ ମଧ୍ୟ ଗୋଟେ ବ୍ୟାପକ କରାଯାଇଥିଲା। ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ନିଯୁକ୍ତି ପତ୍ର ମଧ୍ୟ ସରକାର ସେଇ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ବାଣ୍ଟୁଥିଲେ। କିନ୍ତୁ ନୂଆ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ହିଁ ଗୋଟେ ବଡ ଅସ୍ତ୍ର ମଧ୍ୟ କରିଥିଲା ନିଯୁକ୍ତିକୁ। ଖାଲି ପଡିଛି, ନିଯୁକ୍ତି ଦିଆଯାଉନି, ଏଭଳି ଅଭିଯୋଗ କରି ସରକାରକୁ ଆସିଲେ ନିଯୁକ୍ତି ଦିଆଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସରକାରକୁ ଆସିବା ପରେ ହିଁ ଏ ପ୍ରକ୍ରିୟାକୁ ବା ରିକ୍ରୁଟମେଣ୍ଟ ପ୍ରୋସେସକୁ ମଧ୍ୟ ଓପନ କରାଯାଇଛି, ବ୍ୟାପକ କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ବା ଯେଉଁ ବିଭାଗରେ ଖାଲି ପଡିଛି ତାକୁ ମଧ୍ୟ ସେ ଅପଡେଟ ମଧ୍ୟ ନିଆଯାଉଛି। ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏ ପ୍ରକ୍ରିୟା ଆରମ୍ଭ କରିବାକୁ ଏବଂ ଯୋଉ କ୍ଷମତା ପ୍ରାପ୍ତ କମିଟି ରହିଛି, ଏ କମିଟି ଆପ୍ରୁଭାଲ ପରେ ହିଁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ। କିନ୍ତୁ କୁହାଯାଉଛି ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟରେ 21,000 ଅଧିକ ଯୋଉ ରହିଛନ୍ତି, ପାଖାପାଖି 18,000 ଅଧିକ ସ୍କିମାଟିକ ଟିଚର ଏବଂ ଅନ୍ୟ ବିଭାଗର ପ୍ରାୟ 4,000 ଭଳି ରହିଛି। ଏଭଳି ମୋଟ 21,000ରୁ ଅଧିକ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟାଯିବ। ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମଧ୍ୟ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯିବ। କିନ୍ତୁ କୁହାଯାଉଛି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ ଏ ପ୍ରକ୍ରିୟା ବା ନିଯୁକ୍ତି ମେଳା ଆୟୋଜନ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି।
ବିଲକୁଲ, ଏବଂ ଯଦି ବର୍ତ୍ତମାନ ସମୟରେ କହିପାରିବା ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେମିତି ଆପଣ କହିଲେ 18,000 କନିଷ୍ଠ ଶିକ୍ଷକଙ୍କ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସମୁଦାୟ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା 21,000 ନିଯୁକ୍ତି ପତ୍ର ବଣ୍ଟାଯିବ ବୋଲି ସୂଚନା ମିଳୁଛି। ଯୋଉ କନିଷ୍ଠ ଶିକ୍ଷକମାନେ ପୂର୍ବରୁ ମଧ୍ୟ ସେମାନେ ଧାରଣା ଦେଇଥିଲେ, ଅଭିଯୋଗ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦାବିଦାର ସେମାନଙ୍କୁ ମିଳୁନାହିଁ ନିଯୁକ୍ତି। ଏଇ ପ୍ରକ୍ରିୟା ଆରମ୍ଭ ହେବା ପରେ ସେମାନଙ୍କର କ'ଣ କହିବା କଥା?
ଯେତେବେଳେ ଏଇ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଥିଲା, ଆକୁ ନେଇ ଆଇନଗତ ଲଢେଇ ମଧ୍ୟ ଚାଲିଥିଲା। କିଛି ମଧ୍ୟ ସେଇ ସମୟରେ ତ୍ରୁଟିକୁ ଦେଖି ମଧ୍ୟ ଆଇନଗତ ଲଢେଇ ମଧ୍ୟ ଚାଲିଥିଲା। ବର୍ତ୍ତମାନ ନିଯୁକ୍ତି ନେଇ ମଧ୍ୟ ବାଟ ଫିଟିଛି, ନିଯୁକ୍ତି ପ୍ରକ୍ରିୟା ନେଇ ମଧ୍ୟ ବାଟ ଫିଟିଛି। ସେ ସମସ୍ତ ଦେଖିବେ ଚୂଡାନ୍ତ ହୋଇସାରିଛି ତଥ୍ୟ ତାଲିକା। ହୁଏତ ବର୍ତ୍ତମାନ ଯେତେବେଳେ ଇଏ ପ୍ରକ୍ରିୟା ଆରମ୍ଭ ହେବ, ନିଯୁକ୍ତି ପତ୍ର ବଣ୍ଟନ କରାଯିବ, ସେ ନେଇ ମଧ୍ୟ ନିଶ୍ଚିତ ଉତ୍ସାହିତ ରହିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ଧରି ଏ ଯୋଉ ନିର୍ବାଚନ ପୂର୍ବରୁ ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନଗତ ଲଢେଇ ପରେ ମଧ୍ୟ ଇଏ ବିବାଦର ବାଟ ଫିଟିଛି ଏବଂ ନିଯୁକ୍ତି ନେଇ ମଧ୍ୟ ସବୁକିଛି ମଧ୍ୟ ବାଟ ଖୋଲିଛି। ଆଗକୁ ଦେଖିବେ 18,000ରୁ ଅଧିକ ଏ ଯୋଉ କନିଷ୍ଠ ଟିଚର ରହିଛନ୍ତି, ସେମାନଙ୍କୁ ମଧ୍ୟ ସରକାର ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିବେ। ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଉତ୍ସାହିତ କି ଯେ ଏଭଳି ଦେଖିବେ ଯୋଉ ଦୀର୍ଘ ଦିନର ବିବାଦ ପରେ, ବାଦ ବିବାଦ ପରେ ବର୍ତ୍ତମାନ ସବୁ କିଛି ପ୍ରକ୍ରିୟା ନେଇ ମଧ୍ୟ ବାଟ ଖୋଲିଛି। କେବଳ ଯେ ଟିଚର ନୁହନ୍ତି, ଅନ୍ୟ ବିଭାଗର ଆମେ ଯେମିତି କହୁଛେ ପୋଲିସ ବିଭାଗ କଥା କୁହନ୍ତୁ, ଅନ୍ୟ ବିଭିନ୍ନ ବିଭାଗର ଯୋଉଗୁଡ଼ିକ ରହିଛନ୍ତି, ଯୋଉମାନେ ବି ଖାଲି ପଡିଛି ପଦବୀ, ସେ।
ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ।
ବିଲକୁଲ ସେ ସବୁ ଦିଗରେ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଖବର, ଖୁସି ଖବର ମିଳିବାକୁ ଯାଉଛି ସମସ୍ତ ଡିପାର୍ଟମେଣ୍ଟକୁ, କାରଣ ଆମେ ଯେମିତି ଜାଣୁଛେ ଅଜେଶ, କହିପାରିବା ପ୍ରଥମ ପର୍ଯ୍ୟାୟରେ କନିଷ୍ଠ ଶିକ୍ଷକମାନେ 18,000 ନିଯୁକ୍ତି ପାଇବେ। ତାପରେ ଅନ୍ୟାନ୍ୟ ଯେଉଁ ପଦ ରହିଛି ବିଭାଗ, ସେସବୁରେ ବି ନିଯୁକ୍ତି ପତ୍ର ବଣ୍ଟାଯିବ ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖିବା ସବୁ ବିଭାଗର ଯେଉଁ ଖାଲି ପଡ଼ିଥିବା ଯେଉଁ ବିଭାଗ ଗୁଡ଼ିକରେ, ସେଗୁଡ଼ିକରେ ମଧ୍ୟ ନିଯୁକ୍ତି ଦିଆଯିବ ଏବଂ ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ନିଯୁକ୍ତି ମେଳା ହେବାକୁ ଯାଉଛି ଖୁବ୍ ଶୀଘ୍ର, ଯେଉଁ ସମୟରେ ନିଯୁକ୍ତି ପତ୍ର ବାଣ୍ଟିବେ ସରକାର। 2 ଦିନର ବିରତି ପରେ ପୁଣି ସରଗରମ ରହିବ ବିଧାନସଭା ଅଧିବେଶନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀଙ୍କ ବୀମା ବିଭାଗର ପ୍ରଶ୍ନକାଳ ରହିଛି ଆଜି। ଶୂନ୍ୟକାଳରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ ବି ଉଠିପାରେ। ସେପଟେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନର ବ୍ୟବହାର ଖର୍ଚ୍ଚ ଯେଉଁ ଦାବି ରହିଛି, ସେସବୁ ନେଇ ଆଲୋଚନା ରହିବ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯିବାର ସୂଚନା ମିଳିଛି।